ଆସନ୍ତା ଡିସେମ୍ବର ୨୬ରେ ବିଜେଡିର ପ୍ରତିଷ୍ଠା ଦିବସ। ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ଡିସେମ୍ବର ୨୬ରେ ବିଜେଡି ପ୍ରତିଷ୍ଠା ଦିବସ ସବୁ ନିର୍ବାଚନ ମଣ୍ଡଳୀରେ ପାଳନ କରିବ। ୨୮ତମ ପ୍ରତିଷ୍ଠା ଦିବସ ପାଳିବ ବିଜେଡି। ଏହାସହ ଆସନ୍ତା ଜାନୁଆରୀ ୬ରେ ଦରଦାମ ବୃଦ୍ଧି ବିରୋଧରେ ଆନ୍ଦୋଳନ କରି ରାଜରାସ୍ତାକୁ ଓହ୍ଲାଇବ ବିଜେଡି। ଦରଦାମ ନିୟନ୍ତ୍ରଣ ନହେଲେ ସାରା ରାଜ୍ୟରେ ଆନ୍ଦୋଳନ କରିବ ବିଜେଡି। ଲୋକସଭା ଭବନ ଆଗରେ ବିକ୍ଷୋଭ କରିବ ବିଜେଡି। ନୂଆ ସରକାର ଗଠନର ୬ ମାସରେ ଦରଦାମ ବଢ଼ି ଚାଲିଛି। ସରକାର ଯେଉଁ ପ୍ରତିଶ୍ରୁତି ଦେଇ ଆସିଥିଲେ, 50,000 ସୁଭଦ୍ରା, 300 ୟୁନିଟ୍ ମାଗଣା ବିଜୁଳି, 3100 ଏମ୍ଏଫ୍ସି ଭତ୍ତା, ଏସବୁରେ ବିଫଳ। ନିତ୍ୟ ବ୍ୟବହାର ଜିନିଷ, ଡିଜେଲ, ପେଟ୍ରୋଲ ଏବଂ ଗ୍ୟାସ୍ ଦର ବୃଦ୍ଧି ଯୋଗୁଁ ଲୋକେ ତ୍ରାହି ତ୍ରାହି ଡାକିଲେଣି। ସୁଭଦ୍ରାର ଏସ୍ଓପି 9 ଥର ବଦଳିଲାଣି। ଆଳୁ 60, ଡାଲି 150। ସେହିପରି ସ୍ୱାମୀ ଆୟରେ ଗୃହିଣୀ ଘର ଚଳାଏ। ହେଲେ ଅହେତୁକ ଦର ବୃଦ୍ଧି ଯୋଗୁଁ ହାଣ୍ଡିଶାଳରେ ଚଡ଼କ ପଡ଼ିଛି। ଏନେଇ ବିଜେଡି ଆନ୍ଦୋଳନ କରିବ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି ବିଜେଡି ନେତା।
ଓଡ଼ିଶା ଆଜି ତୃତୀୟ ରାଜ୍ୟ ଛତିଶଗଡ଼, ବିହାର ପରେ ଏବଂ ଗୁଜୁରାଟଠୁ ଆରମ୍ଭ କରି ୟୁପିଠୁ ଆରମ୍ଭ କରି ମଧ୍ୟପ୍ରଦେଶ, ହରିୟାଣା ଯାଏଁ ଯେଉଁ 7ଟି ରାଜ୍ୟ ଭିତରେ ଏ ସବୁଥିରେ ନିଜେ ଡବଲ ଇଞ୍ଜିନ୍ ସରକାର ଦରଦାମ ନିୟନ୍ତ୍ରଣ କରିବାକୁ ବିଫଳ ହୋଇଛନ୍ତି। ତେଣୁ ଓଡ଼ିଶାରେ ଯେଉଁ ଲୋକଙ୍କ କଷ୍ଟ, ତାକୁ ବିଜୁ ଜନତା ଦଳ ଏକ ଦାୟିତ୍ୱ ସମ୍ପନ୍ନ ବିରୋଧୀ ଦଳ ହିସାବରେ ତାର ସ୍ୱର ଉତ୍ତୋଳନ କରିବ।
ଦଳର ନେତା ନବୀନ ବାବୁଙ୍କର ନେତୃତ୍ୱରେ ଓଡ଼ିଶାର ଜନସାଧାରଣଙ୍କର ସ୍ୱାର୍ଥ ଏବଂ ସ୍ୱାଭିମାନର ସୁରକ୍ଷା ପାଇଁ ପୁଣି ଥରେ ଆମେ ସଂକଳ୍ପ ନେଇ ଓଡ଼ିଶାର ସମସ୍ତ ନିର୍ବାଚନ ମଣ୍ଡଳୀରେ ପ୍ରତିଷ୍ଠା ଦିବସ ବିଜୁ ଜନତା ଦଳ ପାଳନ କରାଯିବ। ଇଏ ୬ ମାସ ଭିତରେ ସରକାରଙ୍କର ଯେଉଁ ଚରମ ବିଫଳତା, ଇଏ ଜଳ ଜଳ ହେଇ ଦେଖାହେଉଛି। ଏ ଦରଦାମ ବୃଦ୍ଧି ବିରୁଦ୍ଧରେ ବିଜୁ ଜନତା ଦଳ ଆସନ୍ତା ମାସ ୬ ତାରିଖ ଦିନ ରାଜରାସ୍ତାକୁ ଓହ୍ଲେଇବ ଏବଂ ଆମେ ସେଦିନ ସରକାରଙ୍କୁ ସଚେତନ କରାଇଦେବୁ, ପ୍ରତିବାଦ କରିବୁ ଯେ ତୁରନ୍ତ ଦରଦାମକୁ ନିୟନ୍ତ୍ରଣ କର ଏବଂ ଏକ ଜନମଙ୍ଗଳ ରାଷ୍ଟ୍ରରେ ଜନସାଧାରଣଙ୍କର ଯେଉଁ ହକ୍ ଅଛି, ଦାବି ଅଛି, ତାକୁ ଯଦି ଦରଦାମ ନିୟନ୍ତ୍ରିତ ନ ହୁଏ, ଏ ଆନ୍ଦୋଳନ କେବଳ ଭୁବନେଶ୍ୱରରେ ସୀମିତ ରହିବ ନାହିଁ, ଏହା ସାରା ରାଜ୍ୟକୁ ବ୍ୟାପିବ ଏବଂ ସଦର ମହକୁମାରେ, ବ୍ଲକ ସ୍ତରରେ ମଧ୍ୟ ଦରଦାମ ବିରୁଦ୍ଧରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲାଇବ।
ଭୁବନେଶ୍ୱର କ୍ୟାମେରା ପର୍ସନ ରତିକାନ୍ତଙ୍କ ସହ ହରପ୍ରସାଦ ବିଷୋୟୀଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।